ଏ ବ୍ଲୁଟୁଥ୍ ନିଏ ନା, ଏ ଦେଖ ଆସିଲା ସହିତ ବ୍ଲୁଟୁଥ୍ ନେବ ଦେଖ ସାଙ୍ଗେ ସାଙ୍ଗେ। ସିଏ ବି ବ୍ଲଗ୍ ବନୁଛି, ସିଏ ବି ଜାଣିଗଲାଣି ଦେଖ ଛୋଟା। ଆମେ ତ ଜାଣିନଥିଲୁ ମୋବାଇଲ କ'ଣ। ଦେଖ କି ହସ, ଦେଖ କି ଖୁସି। ସେଟା କିଛି ନୁହଁ। ରହ, ମୁଁ ଖାଇସାରେ, ଖାଇସାରେ ଜଲ୍ଦି, ମୁଁ ଖାଇସାରେ, ମୁଁ ଖାଇସାରେ। Hi guys, welcome back to my channel. ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓରେ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ବାହାରି ପଡ଼ିଲି ସକାଳୁ ସକାଳୁ ଗାଧେଇ ପାଧେଇ। ଆଜି ସଂକ୍ରାନ୍ତି ଅଛି, ତ ଟିକେ ମନ୍ଦିର ଯାଇକି ଆସିବା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଆପଣମାନେ ଯିବାକୁ ଚାହୁଁଛନ୍ତି, ନିହାତି ଭାବରେ ଯାଇକି ବୁଲିକି ଆସିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ବାହାରି ସାରିଲିଣି, ତ ଯିବା ବୁଲିକି ଆସିବା। କହୁନୁ କ'ଣ କହୁଥିଲୁ କହ।
ଏଇ ଆମର ଗୋଟେ ଭିଡ଼ିଓ କର, ଶୁଣ।
ହଁ, କହୁନୁ କ'ଣ କହୁଥିଲୁ କହ। ଇଏ ମୋର ଛୋଟବେଳ ସାଙ୍ଗ, ବହୁତ ଦିନ ପରେ ଦେଖା ହେଇଛି ଆଜି। ତାଙ୍କ ଦୋକାନକୁ ଆସିଥିଲେ ଆଜି। କହ, କ'ଣ କହୁଥିଲୁ ଏବେ କହ।
କିଛି ତ କହୁନୁ।
ହଁ, କ'ଣଟା କହୁଥିଲୁ କହ।
ମୁଁ କହୁଥିଲି ତମେ ଚାକିରି କଲଣି।
ଭିଡ଼ିଓ ଦେଖି ଲାଜ କରୁଛି, ମୁଁ ଜାଣିପାରୁନି। ଆଜିକାଲି ଛୁଆ ଛୁଆ ସବୁ ମୋବାଇଲ ଧରି ବୁଲୁଛନ୍ତି, ଭିଡ଼ିଓ କରୁଛନ୍ତି, ଆକୁ ଲାଜ ମାରୁଛି ବୁଢ଼ାଟା ହେଲାଣି।
ନାଇଁ, ମୁଁ କହିବି ତମେ ବାଗି ପ୍ୟାଣ୍ଟ ପିନ୍ଧିଛ, ଭଲ ଲାଗୁଛି। ହଁ, ସେ ପ୍ୟାଣ୍ଟଟା
ଏ ପେନ୍ଟା କେମିତି ହେଇଛି କହିବେ, ଆପଣମାନେ ତ କେବେ ଦେଖିନଥିବେ। କହୁନୁ କ'ଣ କହିବା କଥା କହ, ଆଉ ସମସ୍ତେ ଦେଖିବେ କହ।
କହିବି କଣ, ପଇସା ଦେଇନା ପ୍ୟାଣ୍ଟଟା ନେଇଛନ୍ତି ଭାଇ, ପଇସା ଦେଇନାହାନ୍ତି, ସେ କଥା କହିଲା ବେଳକୁ କହିଲେ ଭିଡ଼ିଓ କରିବେ।
ସାଙ୍ଗ ଦୋକାନ, ସେ ମୋ ସାଙ୍ଗ, ମୁଁ ତାକୁ ପଇସା ଦେଇକି ପେନ୍ ନେବି। କି କଥା, କି ଯୁଗ।
ତ ଆପଣ ତ କେବେ ପିନ୍ଧି ନଥିବେ, ନିଅନ୍ତୁ, ମାଗଣାରେ ପିନ୍ଧି ନଥିବେ।
ମନ୍ଦିର ଯାଇ ବାହାରିଥିଲି, ତ ଭାବିଲି ଗୋଟେ ନୂଆ ଡ୍ରେସଟା ନେଇଯିବା, ତ ସେ ଦଉନି, କହୁଛି ପଇସା ଦେ ଦେବି।
ଖବର
ହଁ, ସେମିତି ଚାଲିଛି। ତୁ କଣ ବାଳ ପାଚିଗଲାଣି ଓ ଭାଇ?
ସେ ଆମର ବାଳ ମୂଳରୁ ପାଚିଛି, ମୂଳରୁ।
ମୂଳରୁ ପାଚିଛି, ଜନ୍ମ ହେଲା ମା ପେଟରୁ ପାଚିଛି।
ଆଜ୍ଞା। ଆପଣ
ଦେଖୁନୁ, ମୁଁ ଏଇଠି ଦେଖଉଛି, ଦେଖ।
ନିଶ୍ଚିତ ମସ୍ତି
ଏଇ ଟିକେ କ୍ୟାମେରା ପାଖକୁ ନେଇ ଦେଖ, ବାଳ ପାଚିଛି ମୋର।
ଶୁଣନ୍ତୁ, ନା, କ୍ୟାମେରା ପାଖକୁ ଆଣିବା ଦରକାର ନାହିଁ, ମୋର ବି ହେଇଛି ପାଚିଛି, ମୁଁ ଜାଣିଛି।
କ୍ୟାମେରାମ୍ୟାନ ଟିକେ ପାଖକୁ ନିଅ, କ୍ୟାମେରାମ୍ୟାନ କ୍ୟାମେରା ଟିକେ ପାଖକୁ ନିଅ, ଫୋକସ୍ କର।
ପାଖକୁ ନେଇ ଦେଖ, ମୁଁ ଧରିକି ଦେଖେଇ ଦଉଛି, ଦେଖ। ହଁ, ଦେଖିଲୁ?
ଆପଣ ଯୋଉଟା
ଦେଖ ଚୁଟିର ରହସ୍ୟ ଦେଖ, ଟେକା ହେଇକି ରହିଛି ଉପରକୁ ଦେଖୁନ।
ଆପଣ।
ଏ ଦେଖନ୍ତୁ, ଇଏ ହଉଛି ମନୁ। ଆପଣ ଦେଖ ମନୁକୁ ଦେଖିନଥିବେ, ସେ ଯୋଉ ପ୍ୟାଣ୍ଟଟା ପିନ୍ଧିଛି କହୁଛି ଆପଣ ତ କେବେ ପିନ୍ଧି ନଥିବେ ବୋଲି କହୁଛି। ସେ ପ୍ୟାଣ୍ଟ କୋଉଠୁ ଆଣିଛି କେଜାଣି, ଘଡ଼ିଆମାଳ କୋଉଠୁ ଆଣିଛି କହୁଛି।
ଆରେ ତାକୁ ପକା, ସେ କ'ଣ କହୁଛି ମତେ ଦେଖାଉଛି।
ମତେ ଟିକେ ଭଲ ଲାଗି ଦେଖ।
ଇଏ ହେଉଛି ମୋ ସାଙ୍ଗ, ଆପଣମାନେ ତ କେବେ ଦେଖିନଥିବେ। ଆକ୍ଚୁଆଲି ମୋତେ ଦେଖ, ମୋର ତା ଦାଢ଼ିଟା ଭାରି ଫେମସ୍। ଦେଖ ଏଇ ଯେଉଁ ଦାଢ଼ିଟା, ଖାଲି ଟିକେ ଦାଗ ମାରିଦେବୁ, ମସ୍ତ ଲାଗିବ।
ହଁ,
ହେଲା ବାସ୍। ତୁ କ'ଣ ଖାଉଛୁ କହ? ମୋର ବରା, ବରା ଖିଆ ହବ। ଚୁକ ଦୋକାନ ବରା ବହୁତ ଫେମସ୍।
କ୍ୟାମେରାରେ ପଡୁନି।
ହଁ, ତାର ଅଲଗା ପ୍ରକାର ଖାଇବା। ବରା, ଚପ୍, ସିଙ୍ଗଡ଼ା ମିଶେଇକି ଖାଉଛୁ। ମୋର ଖାଲି ବରା ଘୁଗୁନି। ବର୍ତ୍ତମାନ ପହଞ୍ଚିଲୁ ଶିଆଳିଆ ପାଖରେ। ଶିଆଳିଆ ପାଖରେ ବର୍ତ୍ତମାନ ପହଞ୍ଚିଲୁ। ଆଉ ଯିବାର ଥିଲା ଟିକେ କେନ୍ଦ୍ରାପଡ଼ା ବଳଦେବ ଜୀଉ ମନ୍ଦିର, ତ ଲେଟ୍ ହେଲା ବୋଲି ଯାଇ ହେଲାନି। ତ ଭାବୁଛି ଅଲଗା ଡେଟ୍ରେ କେବେ ଯିବା, ମୁଁ ଦେଖେଇଦେବି ତୁମକୁ। କହିଥିଲି ଯିବା ପାଇଁ, ଯାଇ ହେଲାନି। ତ ବର୍ତ୍ତମାନ ଆମେ ଶିଆଳିଆ ପଳେଇ ଆସିଥିଲି। ତ ବାକି ତ ଆପଣମାନେ ଦେଖିଲେ, ମୁଁ ଦେଖାଉଛି ଚାରିପଟେ ବୁଲେଇକି। ଏଇଟା ହେଉଛି ତାର ମେନ୍ ଗେଟ୍ଟା। ମେନ୍ ଗେଟ୍ ଏପଟରେ ଏଣ୍ଟ୍ରି କଲେ ତ ବର୍ତ୍ତମାନ ଏଇ ଗେଟ୍ ଆଗରୁ ନଥିଲା, ଏବେ ବର୍ତ୍ତମାନ ବାଗା ହେଇଯାଇଛି ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ। ଆଗରୁ କିଛି ନଥିଲା, ଖାଲି ଥିଲା ଏଗୁଡ଼ା। ତ ବର୍ତ୍ତମାନ ଏ ବାଗା ହେଇଛି। ବାକି ସବୁ ଗଛ ଦେଖୁଥିବେ, ଏଠି ପୁରା ବନ୍ଧା ହେଇଛି ସବୁ ମାଳ। ଯିଏ ସବୁ ଆସୁଛନ୍ତି ମାଂସିକ ପାଇଁ ବାନ୍ଧୁଛନ୍ତି। ଏପଟରେ ଏଇଟା ତାର ମେନ୍ ଗେଟ୍। ତ ଏପଟରେ ଏଣ୍ଟ୍ରି କଲା ପରେ ଏପଟରେ ତ ଏଇଠି ଠାକୁରଟା ରହିଛନ୍ତି। ଏପଟେ ତାଙ୍କ ଯଜ୍ଞ ଇଏ ବାଗା ହେଇଛି, ଏଇଠି ଯଜ୍ଞ ହୁଏ ଏଠି। ଆଉ ଏଇଟା ହେଉଛି ଯଜ୍ଞ ଇଏ ହୁଏ, ଯଜ୍ଞ ହୁଏ ଏଠି। ଆଉ ବଢ଼ିଆ ଲାଗୁଛି। ଏବେ ସବୁ ବାଗେଇ ଦେଇଛନ୍ତି, ଆଗରୁ ସବୁ ଏସବୁ ନଥିଲା, ତ ସେମାନେ ବାଗେଇ ଦେଇଛନ୍ତି ସବୁ। ଯେଉଁମାନେ ଆସୁଛନ୍ତି ମାଂସିକ ରଖୁଛନ୍ତି ସବୁ, ଢାଗା ବାନ୍ଧିଲେ କାଳେ ପୂରଣ ହୁଏ। ଏଠି ଯିଏ ଆଣୁଛନ୍ତି ସବୁ ଗଛରେ ବାନ୍ଧୁଛନ୍ତି ଏଠି। ତ ଇଏ ବି ଦେଖିପାରିବେ, ଏସବୁ ଗଛରେ ବନ୍ଧା ହେଉଛି କେମିତି କ'ଣ। ଆଉ ଯେଉଁ ଆମର ନାଲି ଚୁଡ଼ି ଯେଉଁ ରହୁଛି ଶଙ୍ଖା ଭଳିଆ, ଆଉ ତାର ଯେଉଁ କପଡ଼ା, ଓକେ। ତ ବାକି ଏପଟେ ଦେଖି ସବୁଆଡ଼େ ବାନ୍ଧିଛନ୍ତି ଏପଟେ। ଆଉ ବାକି ଏ ଯେଉଁ ଘୋଡ଼ା ସବୁ ଆପଣମାନେ ଦେଖୁଛନ୍ତି, ଏଠି ଘୋଡ଼ା ଅଛି, ଆଉ ଏଠି ବହୁତ ସାରା ଘୋଡ଼ା ଅଛି। ଏଠି ଆପଣ ଦେଖିପାରିବେ ବହୁତ ସାରା ଘୋଡ଼ା ଅଛି। ତ ଏସବୁ ମାନେ ଯାହାର ମାଂସିକ ପୁରା ହେଉଛି, ସେମାନେ ଆଣିକି ଏଠି ଘୋଡ଼ା ଦେଉଛନ୍ତି ଗୋଟେ ଗୋଟେ। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ନିହାତି ଆସିପାରିବେ ଶିଆଳିଆ, ଯେଉଁଟା ଆମର ରାଜକନିକାରୁ ମାତ୍ର 1 କିଲୋମିଟର ହେବ ଏଠିକି, 1ରୁ 1.5 କିଲୋମିଟର ହେବ ମାତ୍ର। ଶିଆଳିଆ ଗଲେ ସମସ୍ତେ ଜାଣିଛନ୍ତି। ସେଇଠି ପେଟ୍ରୋଲ ପମ୍ପ ଅଛି। ରାଜକନିକା ଆସିଲା ବେଳେ ପେଟ୍ରୋଲ ପମ୍ପ ଅଛି। ପେଟ୍ରୋଲ ପମ୍ପ ସାମ୍ନାରେ ଏପଟୁ ଗୋଟେ ରାସ୍ତା ହେଇଛି। ତ ସେପଟୁ ଆସିଲେ ଆପଣମାନେ ଶିଆଳିଆ ଗାଁ ପଚାରିଦେବେ, ଏଇଠି ପାଖରେ କହିପାରିବେ। ଟୋଟାଲ୍ 1.5 କିଲୋମିଟର ହେବ। ଘୋଡ଼ା ଗୁଡ଼ା ବଢ଼ିଆ ଲାଗୁଛି। ବର୍ତ୍ତମାନ ଆସିଥିଲି ମୁଁ କନିକା, ଶିଆଳିଆରୁ ଫେରିଲା ବେଳେ। ତାପରେ ମୋର ଟିକେ ପ୍ରୋବ୍ଲେମ୍ ଥିଲା ଗୋଟେ, କ'ଣ ଏଡ଼ିକି ଏଡ଼ିକି ସବୁ ବାହାରୁଛି, ସେଇଟା ଡକ୍ଟରଙ୍କୁ ଦେଖିବାକୁ ବାହାରିଥିଲି। ତ ହୋମିଓପାଥି ମେଡ଼ିସିନ ଯିଏ ଦେଉଛି ଆମର ଜଣେ ସାର୍, ତ ସେଠିକି ଆସିଥିଲି ଦେଖିବା ପାଇଁ।
ତ ଏଇଗୁଡ଼ା ବାହାରିଛି ହାତ, ଦେଖିବ ତ ଟିକେ ଟିକେ ହାଇଟ୍ ଭଳିଆ, ଗୋଲ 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 ଏତିକି ଏତିକି ବଡ଼ ଟ୍ୟୁମର୍ ଭଳିଆ ଛୋଟ ଛୋଟ। ଏଇଟା ଲିମ୍ଫୋସାଇଟ୍ ନା କ'ଣ କହିଲେ ସାର୍। ଭାବିଲି ଟିକେ ଦେଖେଇ ଦେଇଛୁ, ତ ଦେଖେଇଲି। ସାର୍ କହିଲେ ସେଗୁଡ଼ା କିଛି ହେବନି, ଅସୁବିଧା ହେବନି। ତ ମୁଁ କହିଲି ହଉ ଠିକ୍ ଅଛି ସାର୍। କହିଲେ କଟକ ଫଟକ ଗଲେ ତାକୁ ଟିକେ ସେଠି ଦେଖେଇଦେବ, ହେବ ତ ସ୍କାନିଂ କରିଦେବ, କ'ଣ ହେବ ଜଣାପଡ଼ିବ। କଟକ ଗଲେ ଭାବୁଛି ଦେଖେଇବି। କିରେ ଆମ ଗେଲି କିରେ, ହେଇ ଗୋଟା ଭାଣିଜି ଧରିଛି ତାକୁ, ଆଉ ଯାହାକୁ ଧରିଛି ସିଏ ବି ଭାଣିଜି। ଦୁଇ ଜଣ ଭାଣି ମୋ ପାଖକୁ ଆସୁଛି, କାନ୍ଦୁଛି କାନ୍ଦୁଛି ମୋ ପାଖକୁ ଆସିବ ବୋଲି। ମୋ ପାଖକୁ କାନ୍ଦୁଛି। କ'ଣ ମୁଁ ଖାଇସାରେ, ଏ ମୁଁ ଖାଇସାରେ ଆସିବ ହେଲା। ସେ ଖାଲି ଆସିବ, ମୋ ଇୟର କଡ଼ ବେକରେ ପଡ଼ିଥିବ, ସେ ପାଟିରେ ପୁରେଇବ ବୋଲି ଖାଲି କାନ୍ଦୁଛି ଆସିବା ପାଇଁ। ନା ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ଘରେ, ଭାରି ଜୋର ଭୋକ ଲାଗିଲାଣି, ଆଉ ସମ୍ଭାଳି ହେଲାନା। ତାପରେ ଖାଇଦେବା, ତାପରେ ଦେଖିବା ଆଉ ଦିନ ସାରା ପଡ଼ିଛି, କ'ଣ କାମ ରହୁଛି, କ'ଣ ବୁଲାବୁଲି ହେଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ ଆଜି ହେଉଛି। ତ ଖାଇଦେବା ବର୍ତ୍ତମାନ। ହେଇଛି ଦେଖନ୍ତୁ ଭେରାଇଟି ଆଇଟମ୍ ହେଇଛି, ଭାତ ହେଇଛି, କଦଳୀ ଆଳୁ ଭଜା ହେଇଛି, ଡାଲମା ହେଇଛି, ଶାଗ, ତ ଏଠି ବାକି ପୋଇ ଆଳୁ ଚଡ଼ଚଡ଼ି। ଓକେ, ବାକି ଆଉ ଜଣେ ଏଠି ଠିଆ ହେଇଛି, ଏଇ ସେ ମୋ ଦେଇ ଝିଅ କାଲି ଠିଆ ହେଇଛି, କାଲି ରଙ୍ଗୋଲି ପକେଇଥିଲା, ଭଲ ଲାଗୁଥିଲା। ତ ଖାଇଦେବା ବର୍ତ୍ତମାନ। ଭଲ ହେଇଛି ସାଧା ଆଇଟମ୍, ସଂକ୍ରାନ୍ତି ଥିଲା ସେମାନେ ସାଧା ଆଇଟମ୍ ହେଇଛି, ଭଲ ହେଇଛି। ଦେଖ ଆମ ଘରେ ଏମିତି ଶୋଇବା ଟାଇମ୍ରେ କେମିତି ହେଉଛନ୍ତି ଦେଖିବେ। ସେଠି ଗେଲି କାଇଁ, ଗେଲି କାଇଁ, ଏ ଦେ ଗେଲି କାଇଁ, ଗେଲି କାଇଁ, ଏଇ ନୁଚୁଥିଲା ରେ, ଏଇ ନୁଚୁଥିଲା, ଏଇ ନୁଚୁଥିଲା। ଏବେ କହ, ତୋ ସାଙ୍ଗ ଦେଖିବ କାଲି ସ୍କୁଲ ସାଙ୍ଗ, କହ ଗେଲି କାଇଁ। ଦେଖ ସିଏ କେତେ ଜୋର ଭଲ ଭଲ କରି ଅନଉଛି, ଦେଖ କହୁଛି କ'ଣ। ଏ ଦେଖ ନା ତୁ ଭଲ ଦେଖାଯାଉଛି, ଭଲ ଦେଖାଯାଉଛି ମୋବାଇଲରେ, ମୋବାଇଲରେ ଭଲ ଦେଖାଯାଉଛି। ଟିକେ ହସିଦେ,
ଟିକେ ଗୋରି ହେଇଯାଇଛି।
ମୋବାଇଲରେ ଭଲ ଦେଖାଯାଉଛି।
ନା ନା, ମୁଁ ଭିଡ଼ିଓ କରେ, ତମ ଭିଡ଼ିଓ କରେ ନା।
ମୁଁ ତ ବ୍ଲଗ କରୁଛି, ମୁଁ ତ ବ୍ଲଗ କରୁଛି, ମୁଁ ତ ବ୍ଲଗ ବନଉଛି, ଭିଡ଼ିଓ କେତେବେଳେ। ଆ ଗେଲି ଆସ ଆସ। କ୍ୟାମେରା ଦେଖିକି ଖୁସି। ତ ଟାଟା କରିଦେ ସମସ୍ତେ, ଟାଟା କରିଦେ, ଟାଟା କରିଦେ, ଆମେ ଯାଉଛୁ ବାହାର ଶୋଇବୁ।
ଟାଟା କହୁନ ତମେ।
ଟାଟା କରିଦେ, ଟାଟା କରିଦେ, ଆମେ ଯିବା କହ ମାମୁଁ ପାଖରେ ଶୋଇବୁ, ଟାଟା କରିଦେ।
ସେ କହୁଛି ବାହାରକୁ ଯିବ।
ରାତିରେ ବାହାର। ଓ ସିଏ ବ୍ଲଗ କଲାଣି ଦେଖୁଛୁ, କହିଦେଲା। ହାଇ ଗାଇଜ୍, ଆପଣମାନେ ତ କେବେ ଏଇ ଡ୍ରେସ୍ ଦେଖିନଥିବେ।
ଖାଇଗଲା ସେ ରବଟ ଖାଇ।
ଦେଖୁ ସିଏ ବ୍ଲଗ କରୁଛି, ତୋତେ ନାଜ ମାଡୁଛି। ଚାଲ ଆମେ ବୁଲିବା ସେଠିଆ।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ଏ ପାଟିରେ ପୁରାନା, ପାଟିରେ ପୁରାନା, ଖାଲି ଖାଲି ଇୟର କଡ଼ ଖାଇବା ପାଇଁ ମୋ ପାଇଁ ଆଉଛି, ଖାଲି ଇୟର କଡ଼ ଖାଇବା ପାଇଁ ମୋ ପାଖକୁ ଆଉଛି। ହଁ, ସେଇଆ ଖାଲି ପାଟି।
ସେପଟେ ଦେଖ।
ଏଇ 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 କିଏ ଏଇଟା, କିଏ ଦେଖନି, ଏଇଟା କିଏ, ଏଇଟା କିଏ ଦେଖ, ଏଇଟା କିଏ ଦେଖ। ଶିଆଳିଆ ବୁଲା ଆଜି ହେଇଗଲା, ତ ଆସିଲି ଥକିଗଲି। ଥକିଗଲା ପରେ ମୁଁ ଆଜି ନିଦ ଲାଗିଲା, ଗାଧୁଆଳେ ଶୋଇ ପଡ଼ିଥିଲି, ଉଠୁ ଉଠୁ 6ଟା 7ଟା ବାଜିଲା। ତ ତାପରେ ନାସ୍ତା କରିବାକୁ ଯାଇଥିଲି, କିନ୍ତୁ ଲେଟ୍ ହେଲାଣି, ମାର୍କେଟରେ ଆଉ ମିଳିଲାନି ଗରମ ଗରମ ସବୁ, ଲୋକ ଭିଡ଼ ଥିଲେ ତ ମିଳିଲାନି। ତ ବର୍ତ୍ତମାନ ଘରେ ଆସିକି ପଖାଳ କଂସେଇ ବାଡ଼େଇ ଦେଲି। ତ ପିଠା ହେଉଥିଲା, ମୁଁ କହିଲି ପିଠା ନାହିଁ, ମୋତେ ପଖାଳ ଦେଇଦେ, ଟିକେ ବଢ଼ିଆ ନିଦ ଆସିବ ପୁଣି, କାହିଁକିନା ଗାଧୁଆଳେ ଶୋଇପଡ଼ିଛି। ଆଉ ଯଦି ପଖାଳ ଟିକେ ନ ଖିଆ ହେବ ଆଉ ନିଦ ଲାଗିବନି, ଗାଧୁଆଳେ ଅଲରେଡ଼ି ଶୁଆ ହେଇଯାଇଛି। ଓକେ, ତ ମୋବାଇଲଟା ବି ମୋର ଚାର୍ଜ ନାହିଁ। ସିଏ ଆଉ ଜଣେ ଦାଦାଙ୍କ ପୁଅ ଭାଇ ହେବ, ସିଏ ଆସିଥିଲା, ଚାର୍ଜ ବସେଇଥିଲା ପ୍ଲଗ୍ରେ, ଆଉ ଜାଗା ନଥିଲା। ତ ମୋର ମୋବାଇଲ ବି ଚାର୍ଜ ନାହିଁ, ଆଉ ଭିଡ଼ିଓ କରିହେଲାନି। ତ ଆଉ କ'ଣ ଏବେ ଶୋଇବା, ଆଉ କ'ଣ କରିବା। ପଖାଳ ମୁଁ ସେଇଆ ଜାଣି ଶୁଣି ଖାଇ ଦେଇଛି, କାହିଁକିନା ଗାଧୁଆଳେ ଶୁଆ ହେଇଥିଲା, ପଖାଳ ନ ଖାଇଲେ ଆଉ ନିଦ ହେବନି। ତ କାଲି ସକାଳେ ମୋର ଫିର ଯିବାର ଅଛି ଭୁବନେଶ୍ୱର, ତ ଯଦି ଯାଏ ପୁଣି ଦେଖା ହେବେ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରହିଲା। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।